ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା, 18 ମୃତ, 10ରୁ ଅଧିକ ଗୁରୁତର। ମୃତକଙ୍କ ମଧ୍ୟରେ 14 ମହିଳା, 3 ଶିଶୁ। ପ୍ରୟାଗରାଜ ଯିବା ପାଇଁ ଷ୍ଟେସନରେ ଜମିଥିଲା ଅତ୍ୟଧିକ ଭିଡ଼। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ରେଳମନ୍ତ୍ରୀ। ଜାଗୃତିଙ୍କ ବହିରେ ଅନୁଭବଙ୍କର ଜୀବନୀ। ବ୍ଲକବଷ୍ଟରରୁ ବାଲେଟ୍ ବକ୍ସ ଉନ୍ମୋଚିତ। ରାଜନୀତିଠୁ ଆରମ୍ଭ କରି ବର୍ଷାଙ୍କ ସହିତ ବୈବାହିକ ଜୀବନ ନେଇ ରହିଛି ଉଲ୍ଲେଖ। ଜାଗୃତି କହିଲେ, ଆଗକୁ ଅନୁଭବଙ୍କର ଫ୍ୟାନ୍ସ ପାଇବେ ଖୁସି ଖବର। ବଜେଟ୍ ପୂର୍ବରୁ ବିଧାନସଭାରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଓଡ଼ିଶା ଅର୍ଥନୀତିର ଆକାର 9.5 ଲକ୍ଷ କୋଟି ଟଙ୍କା ଆକଳନ। ଅଭିବୃଦ୍ଧି ହାର ଜାତୀୟ ହାରଠୁ ଅଧିକ ରହିବା ଅନୁମାନ। ମୁଣ୍ଡ ପିଛା ଆୟ ହିସାବରେ ଓଡ଼ିଶା ଦେଶରେ ଏକାଦଶ। ରାଜ୍ୟପାଳଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀ ରଖିଲେ ଉତ୍ତର। ବିରୋଧୀଙ୍କ ଉପରେ ବର୍ଷିଲେ, କହିଲେ 24 ବର୍ଷରେ ଯାହା ନ ହୋଇଛି 8 ମାସରେ ଅଧିକ ବିକାଶ ହୋଇଛି। କଥାରେ ନୁହେଁ, କାମରେ କରି ଦେଖାଇଛି ସରକାର। ଜମିରେ ପାଣି ମଡ଼ାଇବା ପାଇଁ ନେଇ ହତ୍ୟାକାଣ୍ଡ। ପୁତୁରାର କୋଡ଼ି ଚୋଟରେ ଗଲା କାକାର ଜୀବନ। ସୁବର୍ଣ୍ଣପୁର ତରଭା ଥାନା ପାଣିମରା ଗାଁରେ ଜଘନ୍ୟ କାଣ୍ଡ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ବିବାଦ ଭିତରେ ୟୁଟ୍ୟୁବର ରଣବୀର ଆଲାବାଦିଆଙ୍କର ପୋଷ୍ଟ। ଜୀବନରୁ ମାରିଦେବା ପାଇଁ ମିଳୁଛି ବାରମ୍ବାର ଧମକ। ପରିବାର ଲୋକଙ୍କୁ କରାଯାଉଛି ଟାର୍ଗେଟ। କହିଲେ ଫେରାର ନାହାନ୍ତି, ପୋଲିସ ସହିତ କରୁଛନ୍ତି ସହଯୋଗ। ବାରବାଟୀରେ ଆଜି ସେଲିବ୍ରିଟି କ୍ରିକେଟ ଖେଳାଯିବ ଦୁଇଟି ମ୍ୟାଚ୍। ପଞ୍ଜାବ ଶେର ଏବଂ ଭୋଜପୁରୀ ଦବଙ୍ଗସ୍ ମଧ୍ୟରେ ଟକ୍କର। ମୁମ୍ବାଇ ହିରୋ ସହିତ ଲଢ଼ିବ ବେଙ୍ଗଲ ଟାଇଗର୍ସ। ଦର୍ଶକଙ୍କ ଭିତରେ ଢେର ଉତ୍ସାହ।